ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଶାଢ଼ୀ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ପାନିଆରେ ତ ସମସ୍ତେ ସବୁବେଳେ ମୁଣ୍ଡକୁ କୁଣ୍ଡେଇଥାନ୍ତି, କିନ୍ତୁ କେତେବେଳେ ବି ଆପଣମାନେ ପାନିଆରେ ବ୍ଲେଡ଼କୁ ଏମିତି ଲଗେଇକି ୟୁଜ୍ କରିଛନ୍ତି କି? ତ ଯଦି ନା, ତାହେଲେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ବହୁତ ସୁନ୍ଦର ଟିପ୍ସ ଆପଣମାନେ ଗୋଟେ ପାଇଯିବେ ଆଜି। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ଏମିତି ସୁନ୍ଦର ସୁନ୍ଦର ଆଉ ୟୁନିକ୍ ଭିଡ଼ିଓ ସବୁ ଦେଖିବା ପାଇଁ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆଜି ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଆପଣମାନେ କେଉଁଠୁ ୱାଚ୍ କରୁଛନ୍ତି, ମୋତେ ସେଇଟା ବି କମେଣ୍ଟ ସେକ୍ସନ୍ ଲେଖି ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା ପର୍ଟିକୁଲାର ଦୁନିଆର କେଉଁ କୋଣ ଅନୁକୋଣରେ ପହଞ୍ଚି ପାରିଛି। ଆପଣମାନେ ତ ସବୁଦିନ ଏମିତି ମୋତେ ଲେଖିକି ଜଣାଉଛନ୍ତି, ଯାହାଦ୍ୱାରା ମୁଁ ଜାଣିପାରୁଛି ଯେ ମୋ ଭିଡ଼ିଓଟା ଆକ୍ଚୁଆଲି ପ୍ରତିଦିନ କେଉଁ ଗାଁ, କେଉଁ ସହରରେ ପହଞ୍ଚି ପାରୁଛି ବୋଲି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆପଣମାନଙ୍କ ଘରେ ଏଇ ଟାଇପ୍ର ସବୁ ଜିନିଷ, ଇଲେକ୍ଟ୍ରିକ୍ ଜିନିଷ ଥାଏ, ଯେଉଁଗୁଡ଼ାକରେ କି ତାର ଏମିତି ଲମ୍ବା ଲମ୍ବା ହେଇଥାଏ। ଆଉ ସେ ତାର ଗୁଡ଼ାକ ମାନେ ଏମିତି ଗୁଡ଼େଇବା ଦ୍ୱାରା କ'ଣ ହୁଏ ନା, ଏପଟ ସେପଟ ହେଇକିନା ରହିଯାଏ, ଯାହାଫଳରେ ଆପଣମାନଙ୍କ ଘର ଜମା ବି ଅର୍ଗାନାଇଜ୍ ଦେଖାଯାଏନି। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ଭଲ ଟିପ୍ସ କହୁଛି, ଯାହାଦ୍ୱାରା କି ଆପଣମାନେ ଆପଣମାନଙ୍କ ଘରକୁ ସୁନ୍ଦର ଭାବରେ ଅର୍ଗାନାଇଜ୍ କରି ରଖିପାରିବେ। ଯେତେ ସାରା ବି ଆପଣମାନଙ୍କ ଘରେ ଇଲେକ୍ଟ୍ରିକ୍ ଜିନିଷ ହେଉନା କାହିଁକି, ଇଆଡ଼େ ସିଆଡ଼େ ଆଉ ଜମା ବି ପଡ଼ିବନି। ତ ଚାଲନ୍ତୁ ଦେଖିବା ସେ ଟିପ୍ସଟା କ'ଣ। ଆପଣମାନଙ୍କର ତ ବହୁତ ସାରା କ୍ଲଥ୍ କ୍ଲିପ୍ ରହୁଥିବ, ଆଉ ଗୁଡ଼େ ଗୁଡ଼େ ମାନେ କଲର୍ ଫେଡ଼୍ ହେଲା ପରେ ଆପଣମାନେ ହୁଏତ ତାକୁ ୟୁଜ୍ କରିନଥାନ୍ତି। ତ ସେଟାକୁ ଆପଣମାନେ କ'ଣ କରିବେ ନା, ଯେତେ ବି ସବୁ ଇଲେକ୍ଟ୍ରିକ୍ ଜିନିଷ ଅଛି, ସେଇଥିରେ ଆପଣମାନେ କ'ଣ କରିବେ ନା, ଏଇ ଟାଇପ୍ର ଏମିତି ଲଗେଇକି ରଖିନେବେ। ଦେଖିବେ, ଆପଣମାନଙ୍କର ଯେତେ ବି ସବୁ ଘରେ ଜିନିଷ ଅଛି, ସବୁ ସୁନ୍ଦର ଭାବରେ ଅର୍ଗାନାଇଜ୍ ହେଇକି ରହିବ। ଜମା ବି ଏପଟ ସେପଟ ହେବନି କି ଆପଣମାନଙ୍କୁ ଆଉ ଅସନା ହେବାକୁ ଦେଖାଇବାକୁ ପଡ଼ିବନି। ତ ଚାଲନ୍ତୁ, ଟିପ୍ସ ଭଲ ଲାଗିଲେ ଲେଖିକି ନିହାତି ଜଣାଇବେ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ। ତ ଦେଖନ୍ତୁ, ଏଠି ଗୋଟେ ମୁଁ ଡିଓର ବଟଲ୍ ନେଇଛି। ତ ଦେଖନ୍ତୁ, ବହୁତ ଲୋକ ଭଲ ପାଆନ୍ତି ମାନେ ସେମାନଙ୍କର ୱାସରୁମ୍ରେ ମାନେ ଡିଓକୁ ରଖିବା ପାଇଁ, ଯେମିତିକି ସେମାନେ ଗାଧୋଇ ସାରିଲା ପରେ ସାଙ୍ଗେ ସାଙ୍ଗେ ତାକୁ ୟୁଜ୍ କରିପାରିବେ। କିନ୍ତୁ ଯେହେତୁ ଆମର ବାଥରୁମ୍ରେ ପାଣି ଆମେ ୟୁଜ୍ କରୁ, ପାଣି ଲାଗିକିନା ତା ତଳ ଭାଗଟା ଜଙ୍କ ଖାଇଯାଏ, ହୁଏତ ବେଳେବେଳେ ବଟଲ୍ଟା ଆମର କଣା ବି ହେଇଯାଇପାରେ। ତ ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା, ତା'ର ତଳ ଭାଗରେ ପାରିବେ ଯଦି ହୋଲ୍ଟା ଆପଣମାନେ ପୁରା ଲଗେଇ ପାରିବେ ନେଲ୍ ପେଣ୍ଟ, ନଚେତ ଆପଣମାନେ ଏମିତି ତା'ର ଧାରଟା ଯେଉଁଟାକି ମାନେ ଫ୍ଲୋର୍କୁ ଟଚ୍ କରିବ, ଯେଉଁଠି ଜିନିଷଟାକୁ ଆପଣ ଥୋଇବେ, ତ ସେଠି ଏମିତି ଧାର ଧାରେ ଆପଣମାନେ ନେଲ୍ ପେଣ୍ଟକୁ ଲଗେଇ ଦିଅନ୍ତୁ। ଦେଖିବେ, ଆପଣମାନଙ୍କ ଜିନିଷ ଜମା ବି ଜଙ୍କ ଖାଇବନି କି ଜମା ବି ସେଥିରେ ହୋଲ୍ ହେବନି କି ଆପଣମାନଙ୍କର ଡିଓ ନଷ୍ଟ ବି ହେବନି। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ସ ଦେବ ବୋଲି, କାହିଁକିନା ମୁଁ ସବୁବେଳେ ଆପଣମାନଙ୍କ ପାଇଁ ଛୋଟ ଛୋଟ ହଉ ପଛେ ବହୁତ ୟୁଜଫୁଲ୍ ସବୁ ଟିପ୍ସ ନେଇକି ଆସିଥାଏ, ଯେଉଁଟାକି ଆପଣମାନଙ୍କର ଡେଲିକା ଲାଇଫ୍ରେ ବହୁତ ହି ବଢ଼ିଆ ସେ କାମ ଦିଏ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଲଗେଇ ନେବେ, ତ କେତେ ସୁନ୍ଦର ବି ଦେଖାଯାଉଛି ଆଉ ଆପଣମାନଙ୍କର ଜିନିଷ ବି ନଷ୍ଟ ହେବାରୁ ବଞ୍ଚିଗଲା। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ଯେଉଁଟାକି ଆମର ଡାଲି ଉପରେ ଅଛି। ତ ଦେଖନ୍ତୁ, ଆମ ଘରେ ବହୁତ ସାରା ଏମିତି ଡବା ଡାଲି ରହିଥାଏ, ଆଉ ଯେଉଁ ଡାଲି ମାନେ ଗୋଟେ ଗୋଟେ ଡବାରେ କ'ଣ ହୁଏ ନା, ଆପଣମାନଙ୍କର ଢକ୍କଣଟା ହଜିଯାଏ ବେଳେବେଳେ, ଯାହାଫଳରେ କି ଆପଣମାନେ କ'ଣ କରନ୍ତି ନା, ତାକୁ କେମିତି କ'ଣ ରଖିବେ ବୋଲି ଚିନ୍ତାରେ ପଡ଼ିଯାଆନ୍ତି। ତ ସେଥିପାଇଁ ଆପଣମାନେ ତା'ର ଘୋଡ଼ଣୀରେ କ'ଣ ଦେବେ ଭାବିଥାନ୍ତି। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ଭଲ ଟିପ୍ସ କହୁଛି, ଯେଉଁ ଜିନିଷଟା ଆପଣମାନଙ୍କର ଗୋଟେ ୟୁଜ୍ ହୁଏନି, ବାହାରେ ଫୋପଡ଼ା ହେଇଯାଏ, ତ ସେଇ ଜିନିଷଟାକୁ ଆପଣମାନେ ୟୁଜ୍ ଏମିତି କରିପାରିବେ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କ'ଣ କରିବେ ନା, ଯେଉଁ ଆପଣମାନଙ୍କର ନ୍ୟୁଜ୍ ମାନେ ଆଲୁମିନିୟମ୍ ଫଏଲ୍ ପେପର୍ ଥାଏ, ତ ତାକୁ ଏମିତି ଘୋଡ଼ଣୀ ଭାବରେ ଆରାମସେ ୟୁଜ୍ କରିପାରିବେ। ଏଇଟା ମୋର ଗୋଟେ ୟୁଜ୍ ହେଇକିନା ରହିଥିଲା, ତ ତାକୁ ମୁଁ ଏମିତି ୟୁଜ୍ କରିଛି। ଯଦି ପାରିବେ ଆପଣମାନେ ଏଥିରେ ଟିକେ ରବର ବି ଲଗେଇକି ଆଉ ଟିକେ ଟାଇଟ୍ କରିପାରନ୍ତି, କିନ୍ତୁ ଏଇଟା କିଛି ବି ଆପଣମାନଙ୍କର ଜିନିଷ ଆପଣମାନଙ୍କର ନଷ୍ଟ ହେବନି। ୟା ଭିତରକୁ ଜନ୍ଦା ପିମ୍ପୁଡ଼ି ଯଦି ମିଠା ଜିନିଷ ରଖୁଛନ୍ତି, ସେଟା ବି ଯିବନି, ଏୟାର ଟାଇଟ୍ ହେଇକିନା ରହିବ। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେବ। ଟିପ୍ସ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ। ଆମେ ପାନିଆରେ ବ୍ଲେଡ଼କୁ କାହିଁକି ମାନେ ଜଏଣ୍ଟ କରିବା, ସେଟା ଆମର କ'ଣ କାମ ଦେବ, ଯେଉଁଟାକି ବହୁତ ୟୁଜଫୁଲ୍ ଆଉ ହେଲ୍ପଫୁଲ୍ ହେବ ଆପଣମାନଙ୍କ ପାଇଁ ବୋଲି ମୁଁ ଆଶା କରୁଛି। ତ ଦେଖନ୍ତୁ, ଏଇଟା ଗୋଟେ ମୋର ମୋଟା ଦାନ୍ତବାଲା ପାନିଆ ଥିଲା, ଯେଉଁଟାକି ଆପଣମାନଙ୍କ ମାନେ ମୁଁ ଏଇଟା ବହୁତ ଦିନ ହେଲା ୟୁଜ୍ କରିନଥିଲି, ତାକୁ ଭଲସେ ପୁରା କ୍ଲିନ୍ କରିନେଇଛି। ଆପଣମାନେ ଚାହିଁଲେ ଛୋଟ ପାନିଆରେ, କିନ୍ତୁ ଟିକେ ବେଶୀ ଗ୍ୟାପ୍ ଦାନ୍ତ ଯେଉଁଟା ଥିବ, ତ ସେଇଟା ଆପଣମାନେ ୟୁଜ୍ କରିବେ। ତ ଦେଖନ୍ତୁ, ଏହାର ମାନେ ଷ୍ଟାର୍ଟିଂ ଆଡ଼କୁ ଗୋଟେ ଦାନ୍ତ ତାର ଛାଡ଼ିକିନା ମୁଁ ଏଠି କ'ଣ କରିବି ନା, ଫେଭିକ୍ୱିକ୍ରେ ତାକୁ ପୁରା ଭଲସେ ଲଖେଇ ନେବି, କି ଆପଣମାନଙ୍କ ପାଖରେ ଯେଉଁ ବି ଅଠା ଅଛି, ଯେମିତିକି ବ୍ଲେଡ଼ଟା ପୁରା ଚିପକିକିନା ଭଲସେ ରହିବ। ଆଉ ହଁ, ଆପଣମାନଙ୍କୁ ନୂଆ ବ୍ଲେଡ଼୍ ହିଁ ନେବାର ଅଛି, କାହିଁକିନା ନହେଲେ ଜିନିଷଟା ଆପଣମାନଙ୍କ ଯେଉଁଟା ବନେଇବେ ସେଇଟା ଭଲସେ କାମ ଦେବନି। ଆପଣମାନଙ୍କ ଯେଉଁ ଟୁଲ୍ସଟା ବନେଇକି ରେଡ଼ି ହେବ, ଆଉ କାହିଁକି ବନେଇବି ସେଇ ଟୁଲ୍ସଟା ଆପଣମାନେ ଆଗକୁ ଦେଖିବେ। ତ ଦେଖନ୍ତୁ, ଏଇ ଟାଇପ୍ର ବ୍ଲେଡ଼୍ ପୁରା ଲଗେଇ ନେବେ ଆଉ ତାକୁ ଟିକେ ସମୟ ଶୁଖେଇ ସାରିଲା ପରେ ଆପଣମାନେ ତାକୁ ୟୁଜ୍ କରିବେ। ତ ଦେଖନ୍ତୁ, ଏଇ ଟାଇପ୍ର ପୁରା ଲଗେଇ ନେଲି ମୁଁ, ଆଉ କେମିତି କ'ଣ ଲଗେଇଛି ଆପଣମାନେ ତାକୁ ଦେଖିକିନା ହିଁ ଜାଣିପାରୁଥିବେ।
ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ବି ଚିପକି ଯାଇଛି। ଆଉ ତାପରେ ଆପଣମାନେ ତାକୁ 5ରୁ 10 ମିନିଟ୍ ଏମିତି ଶୁଖେଇ ନେବେ। ଆଉ ଶୁଖେଇ ନେଇ ସାରିଲା ପରେ ମୁଁ ଏବେ ଆପଣମାନଙ୍କୁ କହିବି ଏଇଟା ଆପଣମାନେ କେମିତି ୟୁଜ୍ କରିବେ। ତ ଦେଖନ୍ତୁ, ବହୁତ ଟାଇମ୍ରେ ପିଲାମାନଙ୍କର ଆମକୁ ପ୍ରୋଜେକ୍ଟ ବନେଇବାର ଥାଏ, ଆଉ ଯେଉଁଥିପାଇଁ କି ଆମକୁ ଯେଉଁ ସେଲୋ ଟେପ୍ ଆମର ଥାଏ, ତା'ର କଟର କିଣିବାକୁ ପଡ଼ିଥାଏ, ଯେଉଁଟାକି ଆମକୁ ବହୁତ ପଇସା ପଡ଼ିଯାଇଥାଏ। ଗୋଟେ ମାପର ଆପଣମାନଙ୍କୁ ଏମିତି ଯଦି କାଟିବାର ଅଛି ସେଲୋ ଟେପ୍, ତାହେଲେ ଆପଣମାନେ ଏଟାକୁ ଆରାମସେ କାଟିପାରିବେ। ଆପଣମାନେ ତ ନିଜେ ଦେଖିପାରୁଥିବେ। ଆଉ ମୁଁ ବି ଯେତେବେଳେ ଏଇଟା ଦେଖିଥିଲି, ଭାବିଥିଲି ଏଇଟା ବନିକି ରେଡ଼ି ହେଲା ପରେ ଜିନିଷଟା କଟିବନି ସାଇଜ୍ରେ, କିନ୍ତୁ ବହୁତ ସୁନ୍ଦର ଭାବରେ। କିନ୍ତୁ ଟିକେ କେୟାରଫୁଲ୍ କରିବେ, ଛୋଟ ପିଲାମାନଙ୍କୁ ଜମା ବି ଦେବେନି। ଆଉ ଏ ଟୁଲ୍ସଟାକୁ ଆପଣମାନେ ସାବଧାନତାର ସହିତ ଘରେ ରଖିବେ, ନଚେତ ଆପଣମାନେ ପିଲାମାନଙ୍କୁ ନେଇକି ଅଲଗା କାମରେ ତାକୁ ଲଗେଇକି ହାତ କଟି ଯାଇପାରେ ସେମାନଙ୍କର। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ କଟିଯାଉଛି ଆଉ ପୁରା ଗୋଟେ ସାଇଜ୍ରେ କଟିଯାଉଛି। ତ ଆଶା କରୁଛି ଆଜିର ଭିଡ଼ିଓରେ ସବୁ ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେଇଥିବ ବୋଲି। ତ ଯେଉଁ ଟିପ୍ସ ଗୁଡ଼ାକ ବେଶୀ ଭଲ ଲାଗିଛି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇ ଦିଅନ୍ତୁ। ଆଉ କେଉଁ ପ୍ରକାର ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରୁଛନ୍ତି, ମୋତେ ସେଇଟା ବି ଲେଖିକି ଜଣାନ୍ତୁ। ମୁଁ ତା'ର ସଲ୍ୟୁସନ୍ ଆଣିବା ପାଇଁ 100% ଚେଷ୍ଟା କରିବି।